ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାହାର ପୁଷମାସ ତ କାହାର ସର୍ବନାଶ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାହିଁ କେଉଁଆଡ଼ୁ ସାହାଯ୍ୟର ହାତ ବିଭିନ୍ନ ସଂଗଠନମାନ ବଢ଼ାଇଥାନ୍ତି, କିନ୍ତୁ ଏହି ସମୟରେ କିଛି ସରକାରୀ ଖୁଚୁରା ବ୍ୟବସାୟୀମାନେ ଲୋକଙ୍କୁ ଲୁଟିବାରେ ଲାଗି ପଡ଼ିଥାନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଦଶବାଟିଆ ଗ୍ରାମରେ। ସରକାରୀ ଖୁଚୁରା ବିକ୍ରେତା ଜିତବର ମହାନ୍ତି ସାଧାରଣ ରାସନ କାର୍ଡଧାରୀଙ୍କ ଚାଉଳକୁ ସର୍ବସମ୍ମୁଖରେ ଲୁଟ୍ କରୁଛନ୍ତି। ଆଉ ଗ୍ରାହକମାନେ ଅଭିଯୋଗ କଲେ ସିଧା ଚାଉଳ ବସ୍ତାକୁ ଆଣି କଣ୍ଟାରେ ପକାଇ ଓଜନ ଦେଖାଉଛନ୍ତି, ଆଉ ବାସ୍ତବତା କ'ଣ ଖାଉଟିମାନଙ୍କୁ ଜଣାଉଛନ୍ତି। ଆଉ ଡିଲର ଜଣକ ସରକାରଙ୍କ ଓଜନ ଉପରେ ସିଧା ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଯାହା ବାସ୍ତବ ଚିତ୍ର ଆମ କ୍ୟାମେରାରେ କଏଦ ହୋଇଯାଇଛି। ଆଉ ପ୍ରକୃତ ଦୋଷୀ କିଏ ତାକୁ ଖୋଜିବାକୁ ସାଧାରଣ ଜନତା ଅଭିଯୋଗ ଆଣିଛନ୍ତି।
ଚୈନ ମହାରଣା। ମୋର ଅନ୍ତୋଦୟ ଚାଉଳ 1.5 କିଲୋ କାଟିଛନ୍ତି, ମୋର 35 କିଲୋ, 3 ମାସ 1.5 କିଲୋ। ମୁଁ କହିଲି ବା, କହିଲେ ଆମର ସିଆଡ଼ୁ ରୁଲ୍ ଅଛି, ଆମେ କାଟିବୁ।
ମୋ ନାଁ ଦ୍ୱିଜର ମହାନ୍ତି, ଆମର ଦଶବାଟିଆ ପଏଣ୍ଟ। ସାର୍, ଚାଉଳ 43 ହେଉଛି, 44 ହେଉଛି, 47 ହେଉଛି, 46 ହେଉଛି, 50 ହେଉଛି। ନା, ଖାଲି ରସିଦ ଏତିକି ବସ୍ତା ବୋଲି ଦିନ ମଡ଼େଇ 50 କିଲୋ 500 ରହିବା କଥା। ଅଭିଯୋଗ ଆମେ କରିଥିଲୁ, ଆମେ କହିଲୁ ଆଗରେ ଚାଉଳ ଆଇଛି, ସେ ଚାଉଳ କମୁଛି, ଆଉ ଚାଉଳ କମୁଛି, ଆଉ ତେମେ ଏଥରକ ଆମକୁ କ୍ଷାନ୍ତ କର। ଆମେ ଦେଖିଲୁ ଚାଉଳ ତ ଆମେ କହିଲୁ ଏମ୍ଆଇକି କିଛି କହିଲେନି, କହିଲେ ଚାଉଳ ତ ମେସିନରେ ଦିଆହେବ, ଆଉ ଆମେ ତ ମେସିନରେ ଦେଇକିରି ଦେଉଛୁ। ଆଉ ନା, ଆମେ ବାହାରେ କହିକିରି ତାକୁ କାଟୁଛୁ। ବିରୋଧ କଲେ ଆମେ ଆଉ କେଉଁଠୁ ଆଣିବୁ? ଆମକୁ ସେତକ ଯଦି ନଦେବେ ଆମେ ଫେର ପୁରା ମୁଣ୍ଡାମୁଣ୍ଡି 5000 6000 ବି ଖର୍ଚ୍ଚ ଲସ୍ ହେଇପାରେ।
ରବୀନ୍ଦ୍ର ସ୍ୱାଇଁ, ଦଶବାଟିଆ। ମୁଁ ଏବେ ଚାଉଳ ନେଲି, ମୋର 3 କୁଟାରେ ଚାଉଳ ବାହାରିଲା 45 କିଲୋ, ମୋତେ ଦେଲେ 43 କିଲୋ। ମୁଁ ଏବେ ବି ସାଙ୍ଗେ ସାଙ୍ଗେ କହିକି ଯାଇଥିଲି, ମୁଁ କହିଲି ମାମୁଁ ଏମ୍ଆଇଙ୍କ ପାଖକୁ ଯିବି ଆଉ ତମ ନାଁରେ କମ୍ପ୍ଲେନ୍ କରିବି, ତୁମେ ଏମିତି ସବୁବେଳେ ଜନ୍ମରୁ ଚଲାଉଛ, ମୁଁ ଛୋଟବେଳୁ ଦେଖି ଆଉଛି, ଯେତେବେଳୁ ଚାଉଳ ନେଉଛି ଏ ମାମୁଁ ଇଏ ଆମର ମାମୁଁ ହିସାବ ହେବେ, ସେ ତାଙ୍କର କିନ୍ତୁ କମ୍ପଲସରି କାଟି ଚାଲନ୍ତି, ଯେତେ କହିଲେ ବି ନାହିଁ। ମୁଁ କହିଲି ଆରେ ତୁମେ ଯାହା କରୁଥିଲ କରୁଥିଲ, ଏବେ ନୂଆ ସରକାର ହେଇଛି, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ତାଙ୍କୁ ବି ମୁଁ 10 ଥର କହିଛି, ମୁଁ କହିଲି ମାମୁଁ ଏଗୁଡ଼ା ସବୁ କରନି ନା, ଆମେ ତ ଆମର ସିଆଡ଼େ କମ୍ ଆଉଛି, ଆଉ ଆରେ କମ୍ କାହିଁ ଆସିବ, ତୁମେ ତ ନିଜେ ଯିବ, ଯେତିକି କେଜି ଇଣ୍ଟୁ 5, ଯେତିକି ଲୋକ ଇଣ୍ଟୁ 5 ଚାଉଳ ତୁମର ଓଜନ କରି ସେଠୁ ନେଇକି ଆସିବ। ଆଉ ଯଦି ବା ଏଠୁ ଓଜନ କରୁନ ରଖୁଛ, ସେ କଥା ତୁମେ ବୁଝିବ ନା, ଆଉ ସାଧାରଣ ଲୋକ କ'ଣ ବୁଝିବେ କି?
ଜୟନ୍ତ କୁମାର ମହାନ୍ତି, ଦଶବାଟିଆ। ଅଭିଯୋଗ, କାଲି ମୁଁ ଆସିଥିଲି ଚାଉଳ ପାଇଁ, 50 ଲୋକ ବି ଆମର ଏଠି ଚାଉଳ ପାଇଁ ବସିଥିଲେ। ମୁଁ ଆସି ଦେଖିଲା ବେଳକୁ ପୁରୁଣା କଣ୍ଟାରେ ଦିଆହେଉଛି ଚାଉଳ ଓଜନ ହୋଇ। ମୁଁ ପଚାରିଲି ଯେ ଏ କଣ୍ଟାରେ କାହିଁ ଚାଉଳ ଦେଉଛନ୍ତି? ଚାଉଳ ନୂଆ କଣ୍ଟା ମେସିନ୍ ଲାଗିବ, ତୁମେ ଚାଉଳ ଦେବ, ଚାଉଳ ନୂଆ କଣ୍ଟାରେ କାହିଁ ଦେଉନ, ପୁରୁଣା କଣ୍ଟାରେ ଦେଉଛ? ନା ମୁଁ ଅଧା ଅଧା ଦେଇଦେଉଛି, ପରେ ଅଧା ଅଧା ଦେବି। ହେଲା, ତାପରେ 1.5 କେଜି ଲୋକଙ୍କଠୁ କାଟୁଛ କାହିଁକି? ଗୋଟେ ମାନେ ଚାଉଳ ଗୋଟେ ଗ୍ରାମ କମିବାର ଚାନ୍ସ ନାହିଁ। ନା, ଆମର 1.5 କିଲୋ ଆମର ବସ୍ତାରେ କମାଉଛି। ମୁଁ କହିଲି ବସ୍ତାରେ ତୁମେ ଏମ୍ଆଇକି ଜଣେଇବ କିମ୍ବା ଚାଉଳ ସେଠି ଉଠେଇବନି, ତୁମେ ସାଧାରଣ ଲୋକଙ୍କୁ କାହିଁ ହଇରାଣ କରୁଛ? ଗୋଟେ ଚାଉଳ 1.5 କେଜି 2 କେଜି ତୁମ ପୁରୁଣା କଣ୍ଟାରେ ବି ରହିଛି ଟ୍ରବୁଲ, ତୁମେ ଏମିତି କାହିଁ ଚାଉଳ କରୁଛ? ନା, ଆମେ ସେମିତି କରିବୁ, ଚାଉଳ ଆମର ସମସ୍ତେ କରୁଛନ୍ତି। ମୁଁ କହିଲି ସମସ୍ତେ ଚୋରି କଲେ ବୋଲି ତୁମେ ଚୋରି କରିବ ନା କ'ଣ? ନା ମୁଁ ଚୋରି କରିବି? ଚାଉଳ ସଠିକ୍ ହିସାବରେ ଦିଅ, ସାଧାରଣ ଲୋକ ପାଆନ୍ତୁ, ସରକାର ଜିନିଷ ତୁମେ କାହିଁ ଏତେ ଜିନିଷ ଇଏ କରୁଛ? ତାତେ ମୁଁ ଚାଉଳ ନେଲିନି, ଫେରିଗଲି। ମୁଁ କହିଲି ମୋର ସମ୍ପୂର୍ଣ୍ଣ ଚାଉଳ ନେବି 3 ମାସର, ଆଉ ମୁଁ ମାନେ ମେସିନ୍ ଲଗା କଣ୍ଟାରେ ନେବି, ଆଉ ଗୋଟେ ଫୁଟା ବି ତୁମକୁ ଦେଇକି ଯିବିନି। ଚାଉଳ ଓଜନ ପରେ ତୁମେ କାଢ଼ୁଛ ବାହାରେ, ଆର ମାନେ କ'ଣ?
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.